ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକର ଦ୍ୱାରଶୁଣୀ ଘାଟି ପାଲଟିଛି ମରଣଯନ୍ତା। ବାଙ୍ଗରିପୋଷିରୁ ଧଉଳି ଗଣନାଟ୍ୟର ଟ୍ରକ୍ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ୬ ଜଣ ପ୍ରାଣ ହରାଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ଏହି ଗାଡ଼ିରେ ମୁଖ୍ୟତଃ ଲାଇଟ୍ ଓ ସାଉଣ୍ଡ ସରଞ୍ଜାମ ଯାଉଥିଲା। ଟ୍ରକ୍ରେ 13ରୁ 15 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଶ୍ରମିକ ଶ୍ରେଣୀର, ଅନ୍ୟମାନେ ଲାଇଟ୍ ଅପରେଟର ଥିଲେ। ଟ୍ରକ୍ଟି ଘାଟିରୁ ଓହ୍ଲାଇବା ବେଳେ ଶେଷ ବାଙ୍କରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ର ଇଞ୍ଜିନ୍ ରାସ୍ତା ଉପରେ ଥିବାବେଳେ ଡାଲା ତଳକୁ ଖସି ପଡ଼ିଥିଲା। ଫଳରେ ଡଲାରେ ଲାଇଟ୍ ଓ ସାଉଣ୍ଡ ସରଞ୍ଜାମ ଥିବା ବଡ଼ ବଡ଼ ବାକ୍ସ ସବୁ ତଳକୁ ଖସି ଚୁରମାର ହୋଇଥିଲା। ବାକ୍ସ ଉପରେ ବସିଥିବା ଲୋକେ ତଳେ ଚାପି ହୋଇଯାଇଥିଲେ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କଲା ବେଳକୁ ୪ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତରଖାନାରେ ଆଉ ୨ ଜଣଙ୍କର ମୃତ୍ୟୁ ଘଟିଥିଲା। ୬ ଜଣ ଗୁରୁତର ଆହତଙ୍କ ଚିକିତ୍ସା ଚାଲିଛି। ତେବେ ଆଉ ଜଣେ ୨ ଜଣ ଏବେ ବି ତଳେ ଚାପି ହୋଇଥିବା ଅନୁମାନ କରାଯାଉଛି। କୋହଲା ପାଗ ଓ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ପୋଲିସ ମୃତକଙ୍କ ପରିଚୟ ପାଇଁ ସମ୍ପୃକ୍ତ ଯାତ୍ରାପାର୍ଟି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛି।
ବାଙ୍ଗରିପୋଷି ଘାଟିରେ ଏଇଠି ବସିଛି ସମୟ ଗୋଟେ ଗାଡ଼ି ପାଖକୁ ଯାତ୍ରା ଧଉଳି ଏକ୍ସପ୍ରେସ୍ ଗାଡ଼ି। ଲୋକ ଗୁଡ଼ା ଗୁଡ଼ା ଜାକି ହେଇଛନ୍ତି। ଲୋକ ଗୁଡ଼ା କିଛି ଢାଙ୍କି ହେଇଛନ୍ତି, ବାହାର କରି ହେଇନି। ଗାଡ଼ି ଆସୁଛି ପାଖରେ।
ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।